ଥାନା ସମ୍ମୁଖ ପାଲଟିଲା ରଣକ୍ଷେତ୍ର। ହାତରେ ମାରଣାସ୍ତ୍ର ଧରି ପରସ୍ପରକୁ ଆକ୍ରମଣ। ପୋଲିସ ଉପସ୍ଥିତିରେ ଦୁଇ ଗୋଷ୍ଠୀ ମୁହାଁମୁହିଁ। ଏ ଦୃଶ୍ୟ କୌଣସି ଉପାନ୍ତ ଅଞ୍ଚଳର ନୁହେଁ, ବରଂ ଖୋଦ୍ ରାଜଧାନୀର। ଆଜି ଅପରାହ୍ନରେ ଭୁବନେଶ୍ୱର ଏୟାରପୋର୍ଟ ଥାନା ପରିସରରେ ଦେଖିବାକୁ ମିଳିଛି ପ୍ରବଳ ଉତ୍ତେଜନା। ସାଇଡ୍ ମରାକୁ କେନ୍ଦ୍ର କରି ଟ୍ୟାକ୍ସି ଡ୍ରାଇଭରଙ୍କୁ ଅତର୍କିତ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଜଣେ ବାଇକ୍ ଚାଳକ ଏବଂ ଟ୍ୟାକ୍ସି ଡ୍ରାଇଭରଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଏହା ଏତେ ଉଗ୍ର ରୂପ ନେଇଥିଲା ଯେ ବାଇକ୍ ଚାଳକ କିଛି ଯୁବକଙ୍କୁ ଡକାଇଥିଲେ। 10ରୁ 15 ଜଣ ଯୁବକ ଲୁହା ରଡ୍, ଭୁଜାଲି, ଠେଙ୍ଗା ଆଦି ମାରଣାସ୍ତ୍ର ଧରି ଆସିଥିଲେ। ଯାହାକୁ ପାଇଲେ ଆଖି ବୁଜା ପିଟି ଚାଲିଲେ। ପାଖରେ ଥିବା ଅନ୍ୟ ଟ୍ୟାକ୍ସି ଡ୍ରାଇଭର ଆସି ପହଞ୍ଚିଥିଲେ। ଫଳରେ ପରିସ୍ଥିତି ଅଧିକ ଉତ୍ତେଜନାର ରୂପ ନେଇଥିଲା। କାର୍ଯ୍ୟାନୁଷ୍ଠାନ ଦାବି କରି ଥାନା ଘେରାଉ କରିଥିଲା ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଚାଳକ ସଂଘ।
ଆମର ଜଣେ ଡ୍ରାଇଭର ଆସୁଥିଲା ପୁରୀରୁ ଏୟାରପୋର୍ଟ। ଏୟାରପୋର୍ଟ ଛକରେ ତାର ଗୋଟେ ସାଧାରଣ ସାଇଡ୍ ମରାକୁ ନେଇକି ଅତର୍କିତ 5ରୁ 6 ଆକ୍ରମଣ କରିଥିଲେ। କିଛି ଭାଇ ଯୁବକ ଯାଇକି ଆମେ ବୁଝାବୁଝି କଲାବେଳେ ସିଏ ଆଉ 8-10 ଜଣ ଆଣି ଠେଙ୍ଗା, ବାଡ଼ି, ବନ୍ଧୁକ, ରଡରେ ଆକ୍ରମଣ କରିଛନ୍ତି। ଏଇ ନିର୍ଦ୍ଦିଷ୍ଟ କର୍ପୋରେଟର, ଏଇ ଏରିଆର କର୍ପୋରେଟର ଆସିକି ଉସ୍କଉଛି, ତମେ ବାଡ଼ା, ମୁଁ ଯାହା କରିବି। ତାହେଲେ ଜନପ୍ରତିନିଧି ତ ଏଇଭଳି କହୁଛି, ତାହେଲେ ଆଇନ ଶୃଙ୍ଖଳା କିଭଳି ପରିସ୍ଥିତି? ତେଣୁ ସେଥିପାଇଁ ଆଜି ଏଇ ଜନ ଆକ୍ରୋଶ ଭାଇମାନଙ୍କର କରିଛନ୍ତି।
ଆଜି ଅପରାହ୍ନରେ ଏୟାରପୋର୍ଟ ଛକ ନିକଟରେ ଅନଲାଇନ୍ ଅଟୋ ପାର୍କିଂରେ ବାଇକ୍ ଚାଳକ ରଙ୍ଗ ରୁଟ୍ରେ ଆସିଥିବା ବେଳେ ଗାଡ଼ି ସାଇଡ୍ ମରାକୁ ନେଇ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ସାଇଡ୍ ମରାକୁ କେନ୍ଦ୍ର କରି ଟ୍ୟାକ୍ସି ଡ୍ରାଇଭର ବିକାଶ ସାହୁକୁ ଆକ୍ରମଣ କରିଥିଲେ ବାଇକ୍ ଚାଳକ। ପରେ ଏୟାରପୋର୍ଟ ବାହାରେ କିଛି ଯୁବକ ବିକାଶକୁ ମାଡ଼ ମାରିଥିଲେ। ମାରଣାସ୍ତ୍ର ଦେଖାଇ ଜୀବନରୁ ମାରିଦେବାକୁ ଦେଇଥିଲେ ଧମକ। ଗଣ୍ଡଗୋଳର ଖବର ଶୁଣି ପାଖରେ ଥିବା ଅନ୍ୟ ଟ୍ୟାକ୍ସି ଡ୍ରାଇଭର ଆସି ପହଞ୍ଚି ଯାଇଥିଲେ। ଆହତ ଅବସ୍ଥାରେ ବିକାଶକୁ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲକୁ ଚିକିତ୍ସା ପାଇଁ ଆଣିଥିଲେ। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ଥାନା ଘେରାଉ କରିଥିଲା ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଚାଳକ ସଂଘ।
ଫାଷ୍ଟ ସେମାନେ ତିନି ଜଣ ଥିଲେ ବାଇକ୍ରେ। ସେ ଆମ ଟ୍ୟାକ୍ସି ଜୋନ୍ର ପିଲା ଗୋଟାକୁ ଧରିକି ତାକୁ ହେଲମେଟରେ ବାଡ଼ିଆ ପିଟା କରୁଥିଲେ। ଆମ ପିଲା ଯେମିତି ଯାଇକି ପହଞ୍ଚିଲେ, 8-10 ଜଣ ଯେମିତି ଆମ ପିଲା ଯାଇକି ପହଞ୍ଚିଲେ, କ'ଣ ହେଇଛି କ'ଣ ନାହିଁ ପଚରାପଚରି କଲେ। ସେ ତାଙ୍କ ପିଲା ସମସ୍ତଙ୍କୁ ଡକେଇଲେ। ସେମାନେ ଲୁହା ରଡ଼ ଆଉ ପୋଲ, ତାପରେ କାଠ ଠେଙ୍ଗା ସବୁ ଧରିକି ଆସିଲେ ଆଉ ଆମ ପିଲାଙ୍କୁ ସମସ୍ତଙ୍କୁ ଆଟାକ୍ କଲେ ସବୁ।
ଏୟାରପୋର୍ଟ ଥାନା ସାମ୍ନା ପାଲଟିଲା ରଣକ୍ଷେତ୍ର। ଅସାମାଜିକ ଯୁବକଙ୍କ ଉନ୍ମତ୍ତ କାଣ୍ଡ। ଟ୍ୟାକ୍ସି ଡ୍ରାଇଭରକୁ ବାଡ଼େଇଲେ, ଯିଏ ଅଟକାଇଲେ ତାକୁ ମଧ୍ୟ ଲୁହା ରଡରେ ବାଡ଼େଇ ଲହୁଲୁହାଣ କରେ। ଘଟଣା ବର୍ତ୍ତମାନ ଆସି ଏୟାରପୋର୍ଟ ଥାନାରେ। ଏସବୁ ଦିଗକୁ ନେଇକି ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି, କିନ୍ତୁ ଏପର୍ଯ୍ୟନ୍ତ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାଜେନ୍ଦ୍ର ନାୟକଙ୍କ ସହ ଜ୍ୟୋତିପ୍ରକାଶ ପତି, ଓଟିଭି।